ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆମର ରେସିପି ମସରୁମ୍ ମସଲା କରି ସହିତ ମଟର ପୁଲାଉ। ଏ କମ୍ବିନେସନଟି ବହୁତ ହି ଟେଷ୍ଟି ଲାଗିଥାଏ। ତ ଆଜିର ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଏଠି ଗୋଟେ ଗ୍ଲାସ୍ ବାସମତୀ ରାଇସ୍ ନେଇଛି। ରାଇସ୍କୁ ଭଲ ଭାବେ ୱାଶ୍ କରି 20ରୁ 30 ମିନିଟ୍ ପାଇଁ ରଖିନେବା। ଏବେ ନେକ୍ସଟ ପ୍ରୋସେସ୍ରେ ମୁଁ ଏଇଠି ପ୍ୟାକେଟ୍ ମସରୁମ୍ ନେଇଛି। ମସରୁମ୍କୁ ଭଲ ଭାବେ ଧୋଇ ନେଇଛି। ତାପରେ ଏଥିରେ ଗରମ ପାଣି ଆଡ଼୍ କରିବା ଆଉ ହାଫ୍ ଟେବଲ୍ ସ୍ପୁନ୍ ଲୁଣ। ଏସବୁକୁ ଆଡ଼୍ କରି ମସରୁମ୍କୁ ଆମେ ଏଇ ଗରମ ପାଣିରେ 5ରୁ 7 ମିନିଟ୍ ପାଇଁ ରଖିନେବା। 5ରୁ 7 ମିନିଟ୍ ପରେ ପୁଣି ମସରୁମ୍କୁ ଭଲ ଭାବେ ଧୋଇ ଦେଇକି ତାକୁ ଯେକୌଣସି ସେପ୍ ଆପଣ ଦେଇପାରିବେ। ମୁଁ ଏଇଠି ଗୋଟେ ମସରୁମ୍କୁ ଚାରି ଫାଳ କରିନେଇଛି। ଦେଖିପାରୁଥିବେ ଆପଣ, ମୁଁ ଏଇ ସାଇଜ୍ର ମସରୁମ୍କୁ କାଟି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ 2 ଟେବୁଲ ସ୍ପୁନ୍ ପୋସ୍ତକ ଆଉ 2 ଟେବୁଲ ସ୍ପୁନ୍ ଧଳା ରାଶିକୁ ନେଇ ପ୍ରଥମେ ଫାଇନ୍ ପାଉଡ଼ର ବନେଇବା। ତାପରେ ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଟେ ପେଷ୍ଟ ଭାବରେ ପ୍ରିପେୟାର କରିନେବା। ଦେଖନ୍ତୁ, ଆମର ପେଷ୍ଟଟି ଏବେ ତିଆରି ହେଇଗଲାଣି। ଏବେ ଗୋଟେ କଢ଼େଇରେ ତେଲ ଗରମ କରି, ତେଲ ହାଲକା ଗରମ ହେଲା ପରେ ସେଥିରେ ଦେବା ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ଦେବା ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ ଓ ଜାବିତ୍ରୀ। ଏସବୁକୁ ଦେଇ କିଛି ସେକେଣ୍ଡ ପାଇଁ ଆମେ ଫ୍ରାଏ କରିନେବା। ଗରମ ମସଲାଟି ଫ୍ରାଏ ହେଲା ପରେ ସେଥିରେ ଅଳ୍ପ କାଜୁ ଓ କିସମିସକୁ ଦେଇ ଫ୍ରାଏ କରିବା। ଗୋଟେ ମିନିଟ୍ ପାଇଁ ଫ୍ରାଏ କଲା ପରେ କାଜୁ ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପରେ ସେଥିରେ ଆଡ଼୍ କରିବା ତିନୋଟି କଞ୍ଚା ଲଙ୍କା ଆଉ ଗୋଟେ ପିଆଜକୁ ଚପ୍ କରିକି। ଏସବୁକୁ ଏବେ ଫ୍ରାଏ କରିନେବା। ଫ୍ରାଏ କଲା ପରେ ଆମେ ଏଇଠି ହାଫ୍ କପ୍ ମଟରକୁ ଆଡ଼୍ କରିବା। ମଟର ଆଡ଼୍ କରି ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ମଟରକୁ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ମଟର ବି ଆମର ଭଲ ଭାବେ ଫ୍ରାଏ ହେଇସାରିଛି। ଏବେ ବତୁରା ହେଇଥିବା ଚାଉଳକୁ ଏଥିରେ ଆଡ଼୍ କରିନେବା। ଚାଉଳକୁ ଆଡ଼୍ କରି ଆମେ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା ଏସବୁକୁ। ଚାଉଳଟି ଭଲ ଭାବେ ଫ୍ରାଏ ହେଇଗଲେ ଆମେ ଏଥିରେ ଆଡ଼୍ କରିବା 1.5 ଗ୍ଲାସ୍ ପାଣି। ପାଣି ଆଡ଼୍ କରି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର୍ କରିନେବା 15ରୁ 20 ମିନିଟ୍ ପାଇଁ। ଏବେ ଆମେ ନେକ୍ସଟ ପ୍ରୋସେସ୍ରେ ମସରୁମ୍ ମସଲା କରି ପ୍ରିପେୟାର କରିବା। ଏଠି ଗୋଟେ ପ୍ୟାନ୍ରେ ହାଫ୍ କପ୍ ତେଲ ଦେଇଦେବା। ତେଲଟି ଗରମ ହେଲା ପରେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରିକି ଏଠି ଆଡ଼୍ କରିବା। ପିଆଜଟି ହାଲକା ଫ୍ରାଏ ହେଇଗଲା ପରେ, ବେଶୀ ଫ୍ରାଏ କରିବାନି, ଜଷ୍ଟ ହାଲକା ଫ୍ରାଏ ହେଇଗଲା ପରେ ସେଥିରେ ଆଡ଼୍ କରିବା ଗୋଟେ ଟେବଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ପିଆଜରେ ଫ୍ରାଏ କରିବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଆମେ ଏଥିରେ ସବୁ ଶୁଖିଲା ମସଲା ଆଡ଼୍ କରିବା। ଶୁଖିଲା ମସଲାରେ ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ half table spoon Kashmiri red chilli powder, half table spoon ଜିରା ପାଉଡ଼ର, ଗୋଟେ ବଡ଼ ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର। ଏସବୁକୁ ଦେଇକି ଆମେ ପିଆଜ ସହିତ ଭଲ ଭାବେ ଫ୍ରାଏ କରିନେବା କିଛି ସେକେଣ୍ଡ ପାଇଁ। ତାପରେ ଗୋଟେ ବଡ଼ ସାଇଜ୍ର ଟମାଟୋ ପେଷ୍ଟକୁ ଏଥିରେ ଆଡ଼୍ କରିନେବା। ଟମାଟୋ ପେଷ୍ଟକୁ ଆମେ ଏ ପିଆଜର ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କଣ୍ଟିନ୍ୟୁସଲି ଫ୍ରାଏ କରିବା। ଦେଖନ୍ତୁ, ମସଲାରୁ ତେଲ ରିଲିଜ୍ ହେବାରେ ଲାଗିଲାଣି। ତାପରେ ଆମେ ପ୍ରିପେୟାର କରିଥିବା ପୋସ୍ତ ଆଉ ରାଶିକୁ ଏଥିରେ ଆଡ଼୍ କରିନେବା। ଆଡ଼୍ କରି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଣ୍ଟିନ୍ୟୁସ୍ ଚଲେଇବା, କାରଣ ଆମେ ପୋସ୍ତ ଦେଇଛେ, ତଳେ ଲାଗିଯିବାର ଚାନ୍ସେସ୍ ରହିବ। ତେଲ ବି ରିଲିଜ୍ ହେବାକୁ ଲାଗିଲାଣି ମସଲା ଚାରିଆଡ଼ୁ। ଏବେ କିଛି କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରିନେବା। ତାପରେ ମିକ୍ସ କରିନେବା। ଦେଖନ୍ତୁ, ମସଲାଟି ଭଲ ଭାବେ ଫ୍ରାଏ ହେଇସାରିଛି। ଏବେ ଆମେ କାଟିଥିବା ମସରୁମକୁ ଏଥିରେ ଆଡ଼୍ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ମସରୁମକୁ ଆଉ ମସଲାକୁ ଭଲ ଭାବେ ମିକ୍ସ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ମସରୁମଟି ଆମ ମସଲା ସହିତ ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଲୋ ଫ୍ଲେମ୍ କରିକିନା ଆମେ କଭର୍ କରିନେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଖୋଲି ଦେଖିବା। ଦେଖନ୍ତୁ, ମସରୁମରୁ ପାଣି ବାହାରିଛି, ସେଥିପାଇଁ ଏଇଟା ଟିକେ ଗ୍ରେଭି ଦେଖାଯାଉଛି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲସେ ଫ୍ରାଏ କରିଦେବା 2-3 ମିନିଟ୍ ପାଇଁ କଭର୍ ଖୋଲିକି। 2-3 ମିନିଟ୍ ପରେ ଦେଖିବେ ମସଲା ଚାରିଆଡ଼ୁ ତେଲ ରିଲିଜ୍ ହେଉଛି। ତାପରେ ଆମେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିବା, ବେଶୀ ନାହିଁ, କିନ୍ତୁ ଯେହେତୁ ଆମେ ଆକୁ ମସରୁମ୍ ମସଲା ଗ୍ରେଭି କହୁଛେ, ସେଥିପାଇଁ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିକି ପୁଣି ଥରେ 10ରୁ 12 ମିନିଟ୍ ପାଇଁ କଭର୍ କରିନେବା ଲୋ ଫ୍ଲେମ୍ରେ।
ଏବେ ଆମେ ନେକ୍ସଟ ଦେଖିବା ଆମର ମଟର ପୁଲାଉଟି କେମିତି ହେଇଛି। ଦେଖନ୍ତୁ, ମଟର ପୁଲାଉଟି 15ରୁ 17 ମିନିଟ୍ ଟାଇମ୍ ଲାଗିଲା, ରେଡ଼ି ହେଇଯାଇଛି। ଚାଉଳ ପୁରା ଖିଲା ଖିଲା ହେଇଯାଇଛି। ନେକ୍ସଟ ଆମେ ମସରୁମ୍ ମସଲା କରି ଦେଖିବା। ଦେଖନ୍ତୁ, ମସରୁମ୍ ମସଲା କରି ପୁରା ପ୍ରିପେୟାର। ଏବେ କିଛି ଗରମ ମସଲା ଆଡ଼୍ କରିନେବା। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ କସୁରୀ ମେଥି ଆଡ଼୍ କରି ତାକୁ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳାଇ ନେବା। 1ରୁ 2 ମିନିଟ୍ ପରେ ଆମେ ଫ୍ଲେମ୍କୁ ଅଫ୍ କରିନେବା। ବାସ୍, ରେଡ଼ି ହେଇଗଲା ଆମର ମସରୁମ୍ ମସଲା କରି। ଏବେ ଆମେ ମଟର ପୁଲାଉ ସହିତ ଆକୁ ସର୍ଭ କରିନେବା। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରିବେ। ଯଦି ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you for watching. Take care. Bye bye.